୨୧ ତାରିଖରୁ ରାଜ୍ୟରେ ଆରମ୍ଭ ହେବ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ। ଘରକୁ ଘର ବୁଲି କୋଭିଡ୍ ରୋଗୀଙ୍କୁ ଖୋଜିବା ସହ ସଚେତନ କରାଇବେ ଆଶାକର୍ମୀ। ଜୁନ୍ ୨୧ରୁ ସେପ୍ଟେମ୍ବର ୨୦ ପର୍ଯ୍ୟନ୍ତ ଚାଲିବ କୋଭିଡ୍ ସହ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ଯକ୍ଷ୍ମା, କୁଷ୍ଠ ରୋଗୀ ଚିହ୍ନଟ କାର୍ଯ୍ୟକ୍ରମ। ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଜାରି ହୋଇଛି। ପୂର୍ବରୁ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଅଭିଯାନ ଆଗରୁ ରୋଗୀଙ୍କୁ ଚିହ୍ନଟ କରିବାରେ ବେଶ୍ ଫଳପ୍ରଦ ହୋଇଥିଲା। ରୋଗୀଙ୍କ ସ୍କ୍ରିନିଂ ପାଇଁ NHM ପକ୍ଷରୁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ୩ ମାସର ଏହି ଅଭିଯାନରେ ପ୍ରଥମ ୨ ମାସ ଆଶାକର୍ମୀ ଘରକୁ ଘର ବୁଲି ସନ୍ଦିଗ୍ଧ ରୋଗୀଙ୍କୁ ଚିହ୍ନଟ କରିବେ ଏବଂ ତୃତୀୟ ମାସରେ ଯେଉଁ ରୋଗୀ ଚିହ୍ନଟ ହୋଇଥିବେ ସେମାନଙ୍କ ସ୍ଥିତି ଅନୁଧ୍ୟାନ କରିବେ। ସପ୍ତାହକୁ ଅତି କମ୍ରେ ୩ ଦିନ ଏହି କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଏହା ସହିତ ପ୍ରତିଦିନ ୮ରୁ ୧୦ଟି ଘରକୁ ବୁଲିବେ ଆଶାକର୍ମୀ। ଏଥିରେ ଆଶାକର୍ମୀଙ୍କୁ ସହାୟତା କରିବେ ମୋବାଇଲ ହେଲ୍ଥ ୟୁନିଟ୍ ଓ ମୋବାଇଲ ହେଲ୍ଥ ଟିମ୍। ପ୍ରତିଟି ରୋଗୀଙ୍କୁ ଚିହ୍ନଟ କରିବା ସହ ତାଙ୍କୁ ସଚେତନ ମଧ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।